ଏଥର ଦଶହରାକୁ ଭିଜାଇବ ବର୍ଷା। ଦୁର୍ଗାପୂଜା ଦଶହରା ଉତ୍ସବରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ଏଥର ଦୁର୍ଗାପୂଜା ଆରମ୍ଭରେ କେବଳ ବର୍ଷା ହେବ ନାହିଁ, ବରଂ ପର୍ବ ସମୟରେ ମଧ୍ୟ ବର୍ଷା ଜାରି ରହିବ। ପରିବେଶ ଏବଂ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକଙ୍କ ଅନୁସାରେ ଅକ୍ଟୋବର 1ରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରୁ ପଶ୍ଚିମ କେନ୍ଦ୍ର ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଅକ୍ଟୋବର 2ରେ ଏକ ଲଘୁଚାପରେ ତୀବ୍ର ହୋଇପାରେ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳ ଆଡ଼କୁ ଉତ୍ତର ପୂର୍ବ ଦିଗରେ ଗତି କରିପାରେ। କିନ୍ତୁ ଭାରତ ପାଣିପାଗ ବିଭାଗ ପରବର୍ତ୍ତୀ ସପ୍ତାହ ପାଇଁ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରିନାହିଁ। ଓଡ଼ିଶାରେ ପୂଜା ପୂର୍ବରୁ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ନୂତନ ପାଗ ବ୍ୟବସ୍ଥା ସୃଷ୍ଟି ହେବାର ସମ୍ଭାବନା ରହିଛି। ଜାତୀୟ ପାଣିପାଗ ପୂର୍ବାନୁମାନକାରୀ କହିଛନ୍ତି ଯେ ବୁଧବାର କେନ୍ଦ୍ରୀୟ ମିଆଁମାର ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଦିଗକୁ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ନିମ୍ନ ଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। ଏହି ପ୍ରଣାଳୀ ଶୁକ୍ରବାର ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ, ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଡିପ୍ରେସନରେ କେନ୍ଦ୍ରିତ ହେବ ଏବଂ ଶନିବାର ପ୍ରାୟ ଉପକୂଳ ଅତିକ୍ରମ କରିବ। ଏହା ଶୁକ୍ରବାର ଏବଂ ରବିବାର ମଧ୍ୟରେ ବର୍ଷା, ଝଡ଼ ବର୍ଷା ଏବଂ ଓଡ଼ିଶା ଉପକୂଳ, ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 40 କିମିରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି ଯେ ଗୁରୁବାର ଦିନ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ଶୁକ୍ରବାର ଏବଂ ଶନିବାର ଓଡ଼ିଶାରେ ସର୍ବାଧିକ ପ୍ରଭାବ ପକାଇପାରେ। ଶୁକ୍ରବାର କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ଏବଂ ଗୋଟିଏ ଦିନ ପରେ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଝଡ଼ ତୋଫାନ, ବଜ୍ରପାତ ଏବଂ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ଲଘୁଚାପ ଯୋଗୁଁ 8ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ବୁର୍ଲାରେ 230 ମିମି ବର୍ଷା ରେକର୍ଡ କରାଯାଇଛି। କେନ୍ଦୁଝର, ହାଟଡିହି, ବରଗଡ଼ର ଆମ୍ବାବନା, ସମ୍ବଲପୁରର ଧନକଉଡ଼ା ଏବଂ ସମ୍ବଲପୁର ସହରରୁ ପ୍ରତ୍ୟେକରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇଛି। ହୀରାକୁଦରେ 160 ମିମି ବର୍ଷା ହୋଇଛି। ତାପରେ ଉମରକୋଟ ଏବଂ ତିରିଂ ଏବଂ ଅଟ୍ଟାବିରାରେ ହୋଇଛି। ପ୍ରକୃତରେ ମଙ୍ଗଳବାର ଏବଂ ବୁଧବାର ମଧ୍ୟରେ 24ଟି ଜିଲ୍ଲାରେ ଅଧିକ ବର୍ଷା ଏବଂ 3ଟି ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ କରାଯାଇଛି।